ବାଲି ଚୋରା ଚାଲାଣ ବେଳେ ପୋଲ ତଳକୁ ଖସିଲା ହାଇୱା, ଦୁଇ ଗୁରୁତର। ଘଟଣା ଚପାଇ ଦେବାକୁ ଉଦ୍ୟମ, ଦୁର୍ଘଟଣା ପରେ ବି ଗାଡ଼ିକୁ ଜବତ କରୁନି ପୋଲିସ ପ୍ରଶାସନ। ବାଲି ମାଫିଆଙ୍କ ସଲାସୁତୁରା ଲୁଟ୍ ହେଉଛି କୋଟି କୋଟି ଟଙ୍କାର ଲଘୁ ଖଣିଜ ପଦାର୍ଥ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ପୁରୁଣାପାନି ବିଲର ନଦୀ ପୋଲ ଉପରୁ ତଳକୁ ଏକ ବାଲି ବୋଝାଇ ହାଇୱାଜ ଗତ ଗୁରୁବାର ରାତ୍ରି ଖସି ପଡ଼ିଥିବା ଫଳରେ ଜଣେ 13 ବର୍ଷ ନାବାଳକ ଡ୍ରାଇଭର ସହ ଦୁଇ ବ୍ୟକ୍ତି ଗୁରୁତର ହୋଇ ପ୍ରଥମେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହୋଇ ଜଣେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତରିତ ହୋଇଛନ୍ତି। ପୁରୁଣାପାନି ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥିବା ବିଲ ନଦୀରୁ ରାତ୍ରିରେ ଚୋରା ବାଲି ଉତ୍ତୋଳନ କରି ଚାଲାଣ ହେଉଥିବା ବେଳେ ହାଇୱାଜ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ସାହାରପଡ଼ା ଫାଣ୍ଡି ପୋଲିସ ପହଞ୍ଚି ଥିଲେ, ହେଲେ କୌଣସି ମାମଲା ରୁଜୁ ନ କରିବାରୁ ଘଟଣାକୁ ଛପାଇ ଦେବାକୁ ଉଦ୍ୟମ ହେଉଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏହି ହାଇୱାଜଟି ଏକ ଚୋରା ଗାଡ଼ି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ମାଫିଆମାନେ ଜାଲ ନମ୍ବର ଲଗାଇ ବାଲି ଚୋରା ଚାଲାଣ କରୁଛନ୍ତି। ଦୁର୍ଘଟଣା ପରେ ବି ତରବରିଆ ଭାବେ ହାଇୱାଜ ଜେସିବି ଲଗାଇ ଉଠାଇ ନେଇ ନିଛାଟିଆ ଜାଗାରେ ମାଲିକ ଲୁଚାଇ ରଖିଛନ୍ତି। ସୂଚନା ଯେ, ପାଟଣା ଓ ସାହାରପଡ଼ା ବ୍ଲକ ଦେଇ ପ୍ରବାହିତ ବିଲର ନଦୀ ମିରିଗି, ଖୋଜି, ଅସନବାହାଲି ଘାଟ ସହ ପାଟଣା ବେତରଣୀ ନଦୀର ଦୁର୍ଗାଦେଇପୁର, ରାଜନଗର ବେତରଣୀ ନଦୀର ଦେଓଗାଁ ଓ ନୂଆପଡ଼ା ଘାଟ ଏବଂ ଅଙ୍କୁରା ବାଲିଘାଟରୁ ରାତିରେ ବାଲି ମାଫିଆମାନେ ମେସିନ୍ ଲଗାଇ ହାଇୱାଜ ଓ ଟ୍ରାକ୍ଟର ଯୋଗେ ବାଲି ଉତ୍ତୋଳନ କରୁଥିବା ବେଳେ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିବା ବେଳେ ଖଣି ବିଭାଗ କିମ୍ବା ପ୍ରଶାସନ ନୀରବ ଦ୍ରଷ୍ଟା ହେବାକୁ ନେଇ ବିସ୍ମୟ ସୃଷ୍ଟି କରିଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।